ଆମେରିକା ଓ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ବିରତି ଆଉ ଅସ୍ତ୍ର ବିରତି ପାଇଁ ଦୁଇ ଦେଶ ମଧ୍ୟରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ ହୋଇଥିଲା, ଯାହାର ଫଟୋ ଭିଡିଓ ଉଭୟ ଦେଶ ପକ୍ଷରୁ ଜାରି ହୋଇଥିଲା, ତାର ସମୟସୀମା ଆଜି ଶେଷ ହେଉଛି, 2 ମାସରେ ଶେଷ ହେଉଛି। ସିଏ ଅଲଗା କଥା ଯେ ଏ ଏମ୍ଓୟୁ ଅଧା ରାସ୍ତାରୁ ହିଁ ବାଟବଣା ହେଇଥିଲା, କାହିଁକି ନା ଆମେରିକା ଏ ଏମ୍ଓୟୁରୁ ଓହରି ଯାଇଥିଲା ଆଉ ଇରାନ ଉପରେ ଆକ୍ରମଣ କରିଥିଲା। ଆଉ କ୍ରମାଗତ ଭାବରେ ବର୍ତ୍ତମାନ ସୁଦ୍ଧା ଆମେରିକା ଓ ଇରାନ ବର୍ତ୍ତମାନ ଯୁଦ୍ଧରେ ଅଛନ୍ତି। ତ ବର୍ତ୍ତମାନ ସେଇ ଯେଉଁ ଏମ୍ଓୟୁ ହୋଇଥିଲା 2 ମାସ ପାଇଁ, ତାହା ଆଜି ବିଧିବଦ୍ଧ ଭାବରେ ବି ଶେଷ ହୋଇଯାଉଛି। ତ ତାରି ଭିତରେ ବର୍ତ୍ତମାନ ଇରାନ କିନ୍ତୁ କିଛି ଗୋଟେ ଏମିତି ବଡ଼ ଘୋଷଣା କରିଛି, ତାଙ୍କ ଦେଶବାସୀଙ୍କ ପାଇଁ ଗୋଟେ ଆହ୍ୱାନ ଦେଇଛି ଯେ ଯେଉଁ ଦେଶର ନାଗରିକମାନେ ଆମେରିକାର ସୈନ୍ୟଙ୍କୁ ଧରିବେ, ଧରିକି ଆଣିକି ଇରାନରେ ଛାଡ଼ିବେ ବା ଇରାନକୁ ଦେବେ, ସେମାନଙ୍କୁ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ପାଖାପାଖି ଯଦି ଆମେ କନଭର୍ଟ କରିବା ଯେ ସେମାନେ ଘୋଷଣା କରିଛନ୍ତି 30,000 ୟୁଏସ୍ ଡଲାର, ଯଦି ତାକୁ କନଭର୍ଟ କରିବା ପାଖାପାଖି 28-29 ଲକ୍ଷ ହେଉଛି। ତ ମୁଁ ରାଉଣ୍ଡ ଫିଗର କହିଲି 30 ଲାକ୍ସ। ତ 30 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ବୋଲି ବର୍ତ୍ତମାନ ଇରାନର ସେନା, ଅର୍ଥାତ୍ ଇଏ ଦେଖୁଛନ୍ତି ଯିଏ ଫଟୋ, ଇଏ ହେଉଛନ୍ତି ଇରାନର ଆର୍ମିର, ତାଙ୍କ ଇରାନ ଆର୍ମିର କମାଣ୍ଡର ଇନ୍ ଚିଫ୍। ଇଏ ବର୍ତ୍ତମାନ ବଡ଼ ଘୋଷଣା କରୁଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ଆମେରିକା ସୈନ୍ୟକୁ ଧରି ଆଣିବେ ତାଙ୍କୁ ସିଧାସଳଖ ଇରାନ 30 ଲକ୍ଷ ପାଖାପାଖି ଟଙ୍କା ପୁରସ୍କାର ଆକାରରେ ଦେବ, ଇନାମ ରାଶି ଦେବ। ଆଉ ଏଥିସହିତ ମହିଳାମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଘୋଷଣା କରିଛନ୍ତି, କହିଛନ୍ତି ଯେ ଯେଉଁ ମହିଳାମାନେ ଏ କାମ କରିବେ ତାଙ୍କୁ ଏ ପଇସା 2x ଅର୍ଥାତ୍ ଦ୍ୱିଗୁଣିତ ମିଳିବ। ଏହାର ଅର୍ଥ କ'ଣ? ଯଦି 30 ଲକ୍ଷ ପୁରୁଷମାନେ ଧରିକି ଆଣିଲେ ମିଳିବ, ମହିଳାମାନଙ୍କୁ 60 ଲକ୍ଷ ଟଙ୍କା ଦିଆଯିବ। ତେଣୁ ଆପଣ ଭାବୁଥିବେ ଯେ ମହିଳାଙ୍କ ପାଇଁ କାହିଁକି ଅଲଗା? ଏ ପ୍ରଶ୍ନ ମୋ ମନରେ ବି ଆସିଲା। ତ ମାନେ ମୋ ମନରେ ବି ଆସୁଛି, କ'ଣ ଇରାନ ଚାହୁଁଛି ଯେ ତାଙ୍କର ମହିଳାମାନେ ହନି ଟ୍ରାପ୍ କରନ୍ତୁ, ଅର୍ଥାତ୍ ଯେଉଁ ୟୁଏସ୍ର ଯେଉଁ ସୈନିକମାନେ ଅଛନ୍ତି ତାଙ୍କୁ ହନି ଟ୍ରାପ୍ରେ ପକାନ୍ତୁ ଆଉ ହନି ଟ୍ରାପ୍ରେ ପକେଇକି ତାଙ୍କୁ ଧରନ୍ତୁ? କ'ଣ ଇରାନ ଏଇଆ ଚାହୁଁଛି? ଇରାନର ସେନା କ'ଣ ଏଇଆ ଚାହୁଁଛି? ଆଉ ଯେଉଁଥିପାଇଁ କି ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ 60 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଉଛି। ତ ଏ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ମୋ ମନରେ ଉଠୁଛି ବେସିକାଲି ଯେ ଯେହେତୁ ମହିଳାଙ୍କର ରାଶି ଦ୍ୱିଗୁଣିତ କରାଯାଉଛି, ଇରାନର ମହିଳାମାନେ ତ ଦେଶ ସମୁଦ୍ର ପାର କରି ତ ଯିବେନି ଧରିବା ପାଇଁ। ଆଉ ଇରାନ ମାଟିରେ ଆମେରିକା ସେନା ପାଦ ରଖି ନାହାନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଅର୍ଥାତ୍ ବୁଟ୍ସ ଅନ୍ ଗ୍ରାଉଣ୍ଡ ଯେଉଁ ନାରା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ଆର୍ମି କେମିତି ଇରାନରେ ପଶିକି ସ୍ଥଳଭାଗରେ ପଶିକି ଆକ୍ରମଣ କରିବ, ସେ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଇରାନରେ। ତେଣୁ ଯେହେତୁ ଆମେରିକାର କୌଣସି ଯାହା ବି ଆକ୍ରମଣ ହେଉଛି, କ'ଣ ଏୟାରଫୋର୍ସ କରୁଛି, ତାଙ୍କର ନେଭି କରୁଛି, ଫାଇଟର ଜେଟ୍ରୁ ହେଉଛି, ମିସାଇଲ୍ ମାଧ୍ୟମରେ ଆକ୍ରମଣ କରାଯାଉଛି, କୌଣସି ସେନା ତାଙ୍କ ସ୍ଥଳଭାଗରେ ପାଦ ଦେଇ ନାହାନ୍ତି। ତ ଯେତେବେଳେ କୌଣସି ସେନା ପାଦ ଦେଇନାହାନ୍ତି, ତ ଏମାନେ ଧରିବେ କେମିତି? କ'ଣ ସମୁଦ୍ର ପାର କରିକି ଯିବେ? ଯେଉଁ ପର୍ସିଆନ ଗଲ୍ଫରେ କିମ୍ବା ଯେଉଁ ଆରବିଆନ୍ ସିରେ ବର୍ତ୍ତମାନ ନିଜର ନେଭି ରଖିଛି ୟୁଏସ୍, ତାକୁ କ'ଣ ପାଣି ଭିତରେ ଯାଇକି ମହିଳାମାନେ ଧରିବେ? ନୁହେଁ। ତ ମହିଳାମାନେ କ'ଣ ହନି ଟ୍ରାପ୍ କରିବେ, ଅର୍ଥାତ୍ ସୋସିଆଲ ମିଡିଆ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ରେ ଖୋଜି ଖୋଜି ୟୁଏସ୍ର ସେନାମାନଙ୍କୁ କହୁଛି ରିକ୍ୱେଷ୍ଟ ପଠାଇବେ, ହନି ଟ୍ରାପ୍ କରିବେ, କ'ଣ ଏଇଆ ଚାହୁଁଛି ଇରାନ? ତ ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତ ବର୍ତ୍ତମାନ ସମୟରେ ଇଏ ଯଦିଓ ଗୋଟେ ପ୍ରଶ୍ନ ଥିଲା, ତ ବର୍ତ୍ତମାନ ଆଉ ଏକ ଘୋଷଣା ଅଛି କ'ଣ ନା ଆମେରିକାର ଯେଉଁ ସୈନ୍ୟମାନଙ୍କୁ ଇରାନ ଧରିବେ ବା ଇରାନବାସୀ ଧରିବେ, ସେମାନଙ୍କୁ ଧରିକି ଆଣିକି ଦେଲା ପରେ ଇରାନ ସେ ସୈନ୍ୟମାନଙ୍କୁ ମାରିବା ପାଇଁ ବି ନୂଆ ତରିକା ଗୋଟେ ଘୋଷଣା କରିଛି। କହିଛି ଯେ ଏମାନଙ୍କୁ ମାରିବା ପାଇଁ ଇରାନ ଗୋଟେ ସ୍ୱତନ୍ତ୍ର ଅସ୍ତ୍ର ତିଆରି କରିବ ଆଉ ସେହି ଅସ୍ତ୍ର ମାଧ୍ୟମରେ ହିଁ ୟାଙ୍କୁ ହତ୍ୟା କରାଯିବ। ଆଉ ଯେଉଁମାନେ ଧରିକି ଆଣିକି ଦେବେ ସେମାନଙ୍କର ନାଁରେ ଗୋଟେ ମ୍ୟୁଜିୟମ ତିଆରି ହେବ ଆଉ ସେ ମ୍ୟୁଜିୟମରେ ସେମାନଙ୍କର ନାଁ ରଖାଯିବ, ସେମାନେ ବ୍ୟବହାର କରିଥିବା ୱେପନକୁ ରଖାଯିବ ମେମୋରି ଆକାରରେ ଯେ ଏମାନେ ଦେଶ ପାଇଁ ମାନେ ଏଇଆ କରୁଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି ବା ବଳିଦାନ ନହେଲେ ବି ଦେଶ ପାଇଁ ଏତେ ବଡ଼ କାମ କରୁଛନ୍ତି। ତେଣୁ ସେଇ ହିସାବରେ ମ୍ୟୁଜିୟମ ବନେଇକି ସେମାନଙ୍କୁ ମଧ୍ୟ ଚିତ୍ରଣ କରାଯିବ। ତ ବର୍ତ୍ତମାନ ଇଏ ଇରାନ ପକ୍ଷରୁ ଘୋଷଣା କରାଯାଇଛି ଯେ ଆମେରିକାର ସେନାକୁ ଯେ ଧରି ଆଣିଦେବ, ପୁରୁଷକୁ 30 ଲକ୍ଷ, ମହିଳାକୁ 60 ଲକ୍ଷ ଟଙ୍କା। ତ ବର୍ତ୍ତମାନ ସମୟରେ ଭାବୁଥିବେ ଇଏ ଗୋଟେ ଅଜୀବ ଘୋଷଣା କାହିଁକି? କାରଣ ଇଏ ତ ସହଜ ନୁହେଁ ଯେ ବର୍ତ୍ତମାନ ୟୁଏସ୍ର ନେଭି କୋଉଠି ଅପରେଟ୍ କରୁଛି, ତାକୁ ଏମାନେ ଧରିବେ, ସାଧାରଣ ଲୋକଟି ଧରିବା ମାନେ ଅତି କାଠିକର ପାଠ। କିନ୍ତୁ ୟା ମାଧ୍ୟମରେ ଦେଖନ୍ତୁ ଇରାନ ଗୋଟେ ଡିପ୍ଲୋମାଟିକ୍ ୱେରେ ଗୋଟେ ମେସେଜ ଆମେରିକାକୁ ଦେବାକୁ ଚାହୁଁଛି। ସେ ମେସେଜଟି କ'ଣ ନା ଆପଣଙ୍କର ମନେ ଥିବ ଯେଉଁ ସମୟରେ ଆମେରିକା ଆକ୍ରମଣ କରିଥିଲା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ ଯେ ଇରାନବାସୀ ବର୍ତ୍ତମାନ ଅସନ୍ତୁଷ୍ଟ, ଇରାନବାସୀ ବର୍ତ୍ତମାନ ଖାମନେଇଙ୍କ ସରକାରରେ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଚାହୁଁଛନ୍ତି ଯେ ଖାମନେଇ ସରକାରକୁ ଉଠେଇକି ଫିଙ୍ଗନ୍ତୁ। ଯେହେତୁ ଇରାନବାସୀ ଚାହୁଁଛନ୍ତି, ଅତ୍ୟାଚାର ଶିକାର ହେଉଛନ୍ତି, ତେଣୁ ବର୍ତ୍ତମାନ ଆମେରିକା କ'ଣ କରୁଛି ନା ସେଇ ଲୋକଙ୍କୁ ସହାୟତା କରୁଛି, ଇରାନବାସୀଙ୍କୁ ସହାୟତା କରୁଛି ଇରାନର ସରକାରକୁ ଉଖାଡ଼ି ଫୋପାଡ଼ିବା ପାଇଁ। ଆପଣଙ୍କ ମନେ ଥିବ ହେଲ୍ପ ଅନ୍ the where ନାରା ଦେଉଥିଲେ ଯେଉଁ ସମୟରେ ବିକ୍ଷୋଭ ଚାଲିଥିଲା ହେଉଛି ଇରାନ ସରକାର ବିରୋଧରେ, ସେ ସମୟରେ ଆମେରିକା ୱେପନାଇଜ୍ କରୁଥିଲା। ତ ଯେଉଁ ତମାମ କାମ ଘଟୁଥିଲା, ବର୍ତ୍ତମାନ ଇରାନ ଇଏ ମେସେଜ ମାଧ୍ୟମରେ ତାଙ୍କୁ ଇଏ ଦେବାକୁ ଚାହୁଁଛି ଯେ ଦେଖ, ଯାହାକୁ କହୁଥିଲ ଯେ ବର୍ତ୍ତମାନ ଖାମନେଇ ସରକାର ଏଗେନଷ୍ଟରେ ଅଛନ୍ତି, ଏବେ ସେଇମାନେ ତୁମରି ସେନାକୁ ଧରିବା ପାଇଁ ବର୍ତ୍ତମାନ ଯେମିତି କୁହନ୍ତିନି ରକ୍ତ ପିପାସୁ, ବର୍ତ୍ତମାନ ସେମାନେ ସେଇଆ ରକ୍ତ ଲୋଭୀ ହେଇଯାଇଛନ୍ତି। ଯେତେବେଳେ ପଇସା ରାଶି ବଢ଼ାଯିବ, ସାଧାରଣ ଲୋକଟିଏ ମନରେ ନିଶ୍ଚିତ ପରିବର୍ତ୍ତନ ହେବ, ଯଦି 30 ଲକ୍ଷ ମିଳିବ ତ ମୁଁ କାହିଁକି ନ ଧରିବି। ତ ବର୍ତ୍ତମାନ ଗୋଟେ ସଫ୍ଟ ନ୍ୟାରେଟିଭ୍ ବର୍ତ୍ତମାନ ଇରାନ କ୍ରିଏଟ୍ କରୁଛି ଯେ ଆମେରିକା ଅଗେନଷ୍ଟରେ ଆହୁରି ବିଷ ଭରୁଛି ଯେ ଆପଣ ଦେଖନ୍ତୁ ଯେ ଯେଉଁମାନଙ୍କୁ ନେଇକି ଭାବୁଥିଲ ଯେ ଆମ ସରକାରକୁ ଉଖାଡ଼ି ଫୋପାଡ଼ିବ ବୋଲି, ଆଜି ସେଇମାନେ ତୁମରି ସେନାକୁ ଧରିବେ ବୋଲି ବର୍ତ୍ତମାନ ପାଗଳ ହେଉଛନ୍ତି। ତେଣୁ ଇଏ ଗୋଟେ ସଫ୍ଟ ମେସେଜ।